ଜୁହାର, ଆପଣ ଦେଖୁଛନ୍ ସଞ୍ଜୟ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଆମକୁ କାଦ ଭିତରକେ, ଡୁଲି ଭିତରକେ ଯାଇକରି ଉଷ ମାରବାକେ ନାଇଁ ପଡ଼େ। ଏଇ ଯେନ୍ ମେସିନ୍ ଦେଖୁଛନ୍, ଏଇଟା ଉଷ ମରା ଡ୍ରୋନ୍ ଏ, ଯେନ୍ଟାକି ଉଡ଼ି ଉଡ଼ି ଉଷ ମାରବା। ଆଉ ଇ 7 ମିନିଟ୍ରେ 1 ଏକର ଉଷ ମାରୁଛି। ଆଉ ଇଟା ଡେମୋ ପିସ୍ ଏ। ଆଉ ଆପଣ ଯଦି ଧ୍ୟାନ ସେ ଦେଖିବେ ତ ଉଷ କେନ୍ତା କରି ସ୍ପ୍ରେ କରାହଉଛି ଜଣାପଡ଼ବା। ତ ଇଥିରେ ବାବଦରେ ଅଧିକା ଜାନବାର୍ ଲାଗି ଆସୁନ୍ ସାର୍ମାନଙ୍କର୍ନ କିଛି ଶୁନ୍ମା।
ଆଜ୍ଞା, ଯେନ୍ ମେସିନଟା ଆପଣ ଆନିଛନ୍, ଯେନ୍ ଡ୍ରୋନ୍ ମେସିନଟା, ସେ ମେସିନର ଆମର କାପାସିଟି କେତେ ଅଛି ଧାନ ଆଉ ଏକରକୁ କେତେ ତାର ମାନେ ଏଟା ପାଏନ୍ ତାର ମାନେ ଖାଇ ପାରବା?
ଆଜ୍ଞା। ଆଜ୍ଞା। ସାର୍, ଏଟା 10 ଲିଟର ଟ୍ୟାଙ୍କ ଅଛେ। 10 ଲିଟର ଟ୍ୟାଙ୍କରେ ଆପଣ 1 ଏକର ସ୍ପ୍ରେ କରବା ଆଉ ସେଟା ଟାଇମ୍ ହଉଛେ 7 ମିନିଟ୍।
ଆଚ୍ଛା, 7 ମିନିଟ୍।
ଆଜ୍ଞା।
ଆଚ୍ଛା, ଏଟା ତାର ମାନେ ଚାର୍ଜେବଲଟା କାଣା ଆଜ୍ଞା?
ହଁ ସାର୍, ଏଟା ଯେନ୍ ଅଛି ନା, ଯୋଡ଼େ ବ୍ୟାଟେରୀ ଲାଗୁଛେ, 22,000 mAh ର ବ୍ୟାଟେରୀ ହେ। ଆଉ ଏଟା 22 ମିନିଟ୍ ଚାଲବା। 22 ମିନିଟ୍ରେ ଆପଣଙ୍କ 3 ଏକର କଭର କରବା।
ଏଟା ତାର ମାନେ ସବସିଡିରେ ନେଲେ ଏଟାର କାଣା ପଡୁଛି?
ସାର୍, ସବସିଡି ଅଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ST, SC ଆଉ ଓମେନ୍। ଏଥିରେ ଆପଣଙ୍କର 50%, ଜେନେରାଲ 40%, ଓମେନ୍ SHG 75% ତକ ସବସିଡି ଅଛି।
ସବସିଡି ଅଛି।
ଆଜ୍ଞା। ଆଉ ତାର କଷ୍ଟ ଏବେ 7 ଲାଖ ପ୍ଲସ୍ GST 35,000 extra.
ଆଉ ଜେନେରାଲରେ ତାର ମାନେ ଯଦି ଆମେ ଏଟା ଡାଇରେକ୍ଟ ଉଠାମା ବେଲେ ସେଥିରେ ସାଙ୍ଗେ ଆମର କାଣା ତାର ମାନେ?
ସାର୍, ଆପଣ ଜେନେରାଲ 40% ସବସିଡି ଅଛି।
40% ସବସିଡି।
ଆଜ୍ଞା।
ତାର ମାନେ ଆମର
ଏଥିରେ ଆପଣଙ୍କ ଫାର୍ମର ଆଇଡି ରହିବାର ଦରକାର।
ହଁ, ଫାର୍ମର।
ଫାର୍ମର ଆଇଡି ଦେବେ, ଆପଣଙ୍କର ହେଇଯିବ।
ଆଚ୍ଛା, ଏଥିରୁ আর କି ଛୋଟ ମେସିନ୍ ଆସିବା କି ଜଷ୍ଟ ଲାଇକ୍?
ହଁ ସାର୍, ଏଇଟା ହେଲା 10 ଲିଟର ମେସିନ୍ ଆଉ ଇଏ ମଡେଲଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ହେ।
ଆଜ୍ଞା।
10 ଲିଟର ବି ତଲକେ 7 ଲିଟର, 5 ଲିଟର ଡ୍ରୋନ୍ ଗୁଡ଼ାକ ଆମ କମ୍ପାନୀରେ ଅଛି, ବଟ୍ ସେ ଡ୍ରୋନ୍ ଗୁଡ଼ାକ ଆପଣଙ୍କ ଗଭର୍ଣ୍ଣମେଣ୍ଟ ସବସିଡିରେ ନାଇଁ ଆସେ।
ନା ଦେବା, ଏଟା ଡାଇରେକ୍ଟଲି ୟୁଜ୍ କରିବେ ହେଇପାରିବ।
ହଁ, ଯାହା ହେଇପାରବା, କିନ୍ତୁ ଇତାର ଉପରକେ ବି 10 ଲିଟର ପ୍ଲସ୍ରଟା ଆପ୍ରୁଭ୍ ଅଛେ।
ଆଜ୍ଞା।
ଆଉ ତାର ଉପରକେ ଯେନ୍ଟାକି 16 ଲିଟର ଆସି, 16 ଲିଟର ବି ଆପ୍ରୁଭ୍ ନାଇନ, କି ତାର ଯେନ୍ ବଡ଼ ବଡ଼ ଅଛି ସେଟା ବି ଆପ୍ରୁଭ୍ ନାଇନ।
ଏଟା ଗୋଟେ 10 ଲିଟର ପାଣି ତାର ମାନେ ଗୋଟେ ଏକରରେ ତାର ମାନେ ଏଟା ପୁରା ହେଇଯିବା ତାର ମାନେ 5-7 ମିନିଟ୍।
10 ଲିଟର 10 ଲିଟର ପାଣିରେ ଆକ୍ଚୁଆଲି କାଁ ହଉଛି ସାର୍, ଢୋଲର ଯେନ୍ ହିସାବ ଅଛି କି ନି ତ ସେ
ହଁ, ଢୋଲରେ 15 ଲିଟର ଧରୁଛି, ଆମେ ମାରୁଛୁ ଆଜ୍ଞା ସେଟା।
ହଁ, ସେଟା ଆପଣଙ୍କର 10 ଢୋଲ, 5 ଢୋଲ, ଅଲଗା ଅଲଗା ଜିନିଷ ଲାଗି ଏନ୍ତା ମିଶଉଛନ୍, ବଟ୍ ବାକିଟା ପାଣି ହେ ନା ଆଜ୍ଞା।
ହୁଁ।
ଆପଣଙ୍କର ଆଫ୍ଟର ଅଲ୍ ଏତ୍କି ମେଡିସିନ କି ଗୋଟେ ଏକରରେ ମାରବାର ଅଛି।
ହଁ।
ଇଏ ଟେକ୍ନୋଲୋଜି ହେ।
ହଁ।
ସେଟା ଗୋଟେ ମଣିଷ ଚାଲି ଚାଲି ଯାଏସି ବୋଲିକି ସେତ୍କି ସମୟ ଲାଗ୍ସି ବୋଲି ସେଥିରେ ଏତ୍କି ପାଣି ମିଶା ହେସି।
ମିଶାଏ।
ଇଏ 7 ମିନିଟ୍ ସାରିଦେବା ଆପଣ କେନ୍ଦ୍ର ବୋଲିକି ସେତ୍କି ମେଡିସିନ ଆପଣଙ୍କର ସେ ଫସଲ ଉପରେ ପଡ଼ବା।
ହୁଁ।
ଆଉ ଗୋଟେ ବ୍ୟାଟେରୀ ଅଛି ସାର୍।
ବ୍ୟାଟେରୀଟା ଏଇଟା।
ଆଉ ରାତିରେ ଦେଖବାର ଲାଗି ଆପଣ ଲାଇଟ୍ସ ବି ଦେଇଛେ। ଆପଣଙ୍କର ଆଡଭାନ୍ସ GPS ଅଛି।
ଆଜ୍ଞା।
ଏଥିରେ ଆପଣଙ୍କର ଅପ୍ଟିକାଲ ଆଭଏଡାନ୍ସ ସେନ୍ସର ଅଛି, ଯେନ୍ଥିରେ କେନ୍ସି ଆଗରେ ଗଛ ଆସିଗଲା, ଖୁମ୍ବା ଆସିଗଲା, ସେ ଅଟକି ଯିବା।
ପ୍ରୋଟେକ୍ଟ ହେଇଯିବ।
ହଁ, ତାପରେ ଟେରେନ୍ ସେନ୍ସର ଅଛି, ଯେନ୍ ଜାଗାରେ ଯେନ୍ ପାହାଡ଼ି ଚାଷ ରହିସି ସେ ଜାଗାରେ ବି ଆପଣ ଉପରେ ଉପରେ କରବାର ନାଇଁ ପଡ଼େ, ସେ ତାର ଲେଭେଲ ମେଣ୍ଟେନ୍ କରି କରି ଯିବା। ଆପଣଙ୍କର କେନ୍ସି ଜାଗାରେ ଆମ ରିମୋଟ ସାଙ୍ଗେ ଯଦି ସେନ୍ସର ମାନେ ତାର ଲିଙ୍କ କଟିଗଲା, ଅଟୋମେଟିକ ରିଟର୍ନ କରବା। ବ୍ୟାଟେରୀ ସର୍ଭାର ଲାଷ୍ଟ ଲେଭେଲ ତକ ପଳେଇ ଆଇଲା, ଆପଣ ଯଦି କମାଣ୍ଡ ନାଇଁ ଦେବା ଫିର ବି ସେ ଅଟୋମେଟିକ ବ୍ୟାକ୍ କରି ଆଇବା। ଆପଣ ଟାଙ୍କିରେ ଆପଣଙ୍କର ଭାବିଛନ୍ 1.5 ଏକର କରୁଛନ୍, ତ 1 ଏକର ତ ସରିଯିବା ନା ଆଜ୍ଞା ଅଧା ବାଟେ।
ହଁ।
ତ ଯେନ୍ ଜାଗାରେ ସରିଯିବା ସେ ତ ସେ ଫେର ରିଟର୍ନ ପଳେଇ ଆସିବା।
ବ୍ୟାଟେରୀର କାପାସିଟି କାଣା ଅଛି ଆଜ୍ଞା?
ବ୍ୟାଟେରୀ କାପାସିଟି 22,000 mAh।
କେତେ ଲିଟର?
ଏଥିରେ ଆପଣଙ୍କର ଲିଟର ନୁହେଁ ସାର୍, 3 ଏକର କଭର କରବା।
3 ଏକର କେ? 3 ଏକର କେ ତାର ମାନେ ତାର କାପାସିଟିଟା ଖତମ ହେଇଯିବ, ତାର ମାନେ ଭ୍ୟାଲୁଟା ତାର ଖତମ।
3 ଏକର କଭର। ହଁ, ନାଇଁ, ତାପରେ ରିଚାର୍ଜେବଲ ନା।
ରିଚାର୍ଜେବଲ କରି।
ହଁ, ତାପରେ ତାকে ଚାର୍ଜ କରିବେ। 29, ସରି, 39 ମିନିଟ୍ସର ଏଇଟା ଚାର୍ଜ ହେସି।
ଆଜ୍ଞା, 39 ମିନିଟ୍ରେ।
ଆଉ 39 ମିନିଟ୍ ସେ ଚାର୍ଜ ହେଇଯିବା। ଆଉ ଏଥିରେ ଆପଣଙ୍କ କମ୍ପାନୀ ଆପଣଙ୍କୁ ଇଏ ଦଉଛି, ପ୍ଲସ୍ ଆପଣଙ୍କର ଅଫର ଅଛି ଆମର ଏକ୍ଜିବିସନ୍ ଲାଗି କି ଯଦି ଏଇ ଜାଗାରେ ବୁକ୍ କରୁଛନ୍, ଆପଣଙ୍କର ପାଇଲଟ ଲାଇସେନ୍ସ, ଜଷ୍ଟ ଲାଇକ୍ ଆପଣ ଡ୍ରାଇଭିଂ ଲାଇସେନ୍ସ ବେଶୀ ଗାଡ଼ିରେ ତାର ପାଇଲଟ ଲାଇସେନ୍ସ ଲାଗ୍ସି ଚଲାବା ଲାଗି, ପ୍ଲସ୍ ପାଇଲଟ ଟ୍ରେନିଂ ଆଉ ଗୋଟେ ବ୍ୟାଟେରୀ ସେଟ୍ ଯାହାର ମୂଲ୍ୟ ଲକ୍ଷେ ଟଙ୍କା ଉପରେ ଅଛି, ଫେୟାରରେ ବୁକ୍ କଲେ ଆପଣ ସେ ଲକ୍ଷେ ଟଙ୍କାର ଜିନିଷ ଫ୍ରି ମିଳିବ।
ଓକେ ସାର୍।
ଆଉ ତାର ତାମାନେ ମେଣ୍ଟେନାନ୍ସଟା କାଣା ଅଛି ତାମାନେ ତାର?
ମେଣ୍ଟେନାନ୍ସ, ହଁ।
ହଁ, ମେଣ୍ଟେନାନ୍ସଟା ତାମାନେ।
ମେଣ୍ଟେନାନ୍ସ ଉପରେ ଟିକେ ପଚାରବା।
ତାର ମେଣ୍ଟେନାନ୍ସ ସାର୍ ଦେଖିବା ଗଲେ ଏ ସବୁ ବ୍ରସଲେସ୍ ମୋଟର ଅଛନ୍, ଏଥିରେ ନା ଗ୍ରୀସ୍ ନା ବଲ୍ ଏନ୍ତା କିଛି ନାଇଁ ଲାଗେ, ହେଲା।
ଆଜ୍ଞା।
ତ ମେଣ୍ଟେନାନ୍ସ ଜିରୋ। ତାରପରେ ବି ଯଦି ମେଣ୍ଟେନାନ୍ସ ଲାଗବା, ଆମର 1 ଇୟର ଯେନ୍ ୱାରେଣ୍ଟି ଅଛି ସେ ୱାରେଣ୍ଟି ଭିତରେ ଆମେ କଭର କରମୁ।
ହେ ଏଇଟା ତାର ମାନେ ଭିତରେ ଫ୍ୟାନ୍ ବେଲ୍ ଲାଗିଛି କି ଡାଇରେକ୍ଟ ମୋଟର ଆଜ୍ଞା?
ନା କିଛି ସାର୍, ଏଇଟା ଡାଇରେକ୍ଟ ମୋଟର ହେ ସାର୍। ଏଟାର ଭିତରେ ଖାଲି କେବଲ, ଖାଲି ତାର କନେକ୍ସନ ଅଛି। ଆପଣ ଚାହିଁବେ ହେଲେ ଆମେ ଆପଣଙ୍କୁ ଦେଖେଇ ବି ଦେବୁ। ଏଟା ଫୋଲ୍ଡେବଲ ହେ, ଏଟାକେ ଅନଫୋଲ୍ଡ କରିକି ଆପଣ ଏଇ ସାଇଜ ହେଇଛେ।
ସରି, ଏ ଟାଇପ୍ର ଇଏ ଫୋଲ୍ଡ ହେବା, ସବୁ ଗୁଡ଼ାକ ଆର୍ମ ଫୋଲ୍ଡ ହେବା।
ଯଦି ଆମର ଚାଷୀଟେ ମାନେ ଶିଖବାର୍ ଲାଗି ଚାହବା ଏଇଟା, ତାକୁ କେତେ ଦିନ ଲାଗବା?
ହଁ। ଚାଷୀଟେ ଶିଖବାର୍ ଲାଗି 5 ଡେଜ୍ ମ୍ୟାକ୍ସିମମ୍ ହେ, ମ୍ୟାକ୍ସିମମ୍। ସେ ତାଙ୍କ ପ୍ରାକ୍ଟିସ୍ କରବେ। ଆମେ ତ ଗୋଟେ ଦିନ ଶିଖେଇଦେମୁ। ସେଟା ପୁରା ଆପଣଙ୍କ ତ ୱିଦାଉଟ୍ ମାନେ ଟ୍ରେନିଂ, ଆପଣ ଗୋଟେ ଦିନ ଆପଣ ଟ୍ରେନିଂ କରିକି ଆସିବେ, ତାରପରେ ବି କନଫିଡେନ୍ସ ଲାଗି ଆମେ ଫିଲ୍ଡ ପ୍ରାକ୍ଟିସ୍ କରାଉଛୁ। ଆଉ ଯେତେବେଳେ ଆମେ ଜଣେ ପରଚେଜ କରିବେ, ତାଙ୍କ ଜାଗା ଉପରେ ଯାଇକରି ଗୋଟେ ଦିନ ଆମର ଟେକ୍ନିସିଆନ ଆଉ ଆମର ଇଞ୍ଜିନିୟର ରହିକିରି ଗୋଟେ ଦିନ ପୁରା ଆପଣଙ୍କୁ ପ୍ରାକ୍ଟିସ୍ କରାବେ। ଯେନ୍ ଡ୍ରୋନ୍ ନେଇଥିବେ, ସେ ଡ୍ରୋନ୍ରେ ତାଙ୍କର ଫିଲ୍ଡ ଉପରେ ପ୍ରାକ୍ଟିସ୍ କରାବେ।
ଖାଲି ବ୍ୟାଟେରୀଟା ନୂଆ କେତେ ପଡୁଛି ଯଦି ଖରାପ ହେଇଗଲା?
ନୂଆ ବ୍ୟାଟେରୀ ଏବେ 50,000 ଅଛି।
50,000?
ଆଜ୍ଞା।
ଦୁଇଟା କି ଗୋଟେ?
ସେଟ୍।
ସେଟ୍। ରେଟ୍ଟା ତମେ 7 ଲାଖ।
ଏଇଟା ତାର ମାନେ 15 କିଲୋ ଏଟାର କାପାସିଟି ହେ ଟେକ୍ ଓଭର।
ସାର୍, ଇଏ total with payload 29 point something KG ର ଅଛି, ଆରାଉଣ୍ଡ 30 କିଲୋ ଧରି ଚାଲ, ପେଲୋଡ, ବ୍ୟାଟେରୀ ଆଣ୍ଡ ଡ୍ରୋନ୍ ମିଶିକିରି। ନହେଲେ ଖାଲି ଡ୍ରୋନ୍ଟା 15ରୁ 18 କେଜି ଭିତରେ ଆସିବ।
ଏଟା ତାର ମାନେ ଉଠାବାର ୱେଟ୍ର କାପାସିଟିଟା?
କାପାସିଟି 10 ଲିଟର।
ଓନ୍ଲି 10 ଲିଟର।
ଏଠି ତାମାନେ ଇ ମିନିମମ୍ କେତେ ଓଜନ ଉଠେଇ ପାରବା?
ଆଜ୍ଞା। ଇଏ 10 ଲିଟର।
10 litre last ଆଉ ଅଧିକା ଉଠେ ନା?
ଦରକାର ହିଁ ନାହିଁ ନା ସାର୍, ଇନୁ ଏକ୍ସଟ୍ରା ଓଜନ ଦେଇକିରି ଆପଣ କାଇଁ ଲୋଡ ଦେବେ? ଏ ତ ଆଟାଚମେଣ୍ଟ ଅଛି।
ହଁ, 10 ଲିଟର।
ଆଜ୍ଞା, 10ରୁ 15 କେଜି ତକ ଉଠେଇ ପାରବା, ବଟ୍ ଇଏ 10 ତକ ରଖିଛୁ।
ଯଦି ଏଇଟା ଖାଲି ଖରାପ ହୁଏ, ତ ଆପଣଙ୍କ ନିକେ ଡାଇରେକ୍ଟ କଣ୍ଟାକ୍ଟ କରା ପଡବା କି ପାଖେ ବିକି ସାରି ପାରବେ?
ଆଜ୍ଞା। ନାଇଁ ସାର୍, ଏଟା କିଏ ସାଜି ନା ପାରନ୍। ଆମ ଯେତେବେଳେ ଆମ ଗ୍ୟାରେଣ୍ଟି ପିରିୟଡ଼ ରହୁଛେ।
ହଁ।
ଆଜ୍ଞା, ଶୁଣୁন ଆଜ୍ଞା, ଏଟାକେ ଆମେ ୱାଟର ପ୍ରୁଫ୍ କହୁଛୁ, ହେଲା। ଏଇ ଜାଗାରେ ଆପଣ ପାଣି ପଡ଼ବା ବେଲେ ବି କିଛି ନା ହୁଏ। ତାର ଅର୍ଥ ନୁହେଁ ଯେ ଆପଣ ବର୍ଷାରେ ବାହାର କରି ଚଲାବେ। ଆଜ୍ଞା।
ଅକସ୍ମାତ ପଡଲା ସେଟା?
ହଁ, ଅକସ୍ମାତ ପଡ଼ଲା ବେଲେ ସେଟା ଆପଣ ବର୍ଷା ଆସିଗଲା, ଆପଣ ଲ୍ୟାଣ୍ଡିଂ କରିକିରି ବି ଆପଣ ନେଇପାରିବେ, ଅସୁବିଧା ନାଇଁ ହୁଏ।
ଖାଲି ପାଣି ନା ପଡବାର କଥା।
ହଁ, ତାରପରେ ପୁରା ଜୋର ବର୍ଷା ହଉଛି, ଆପଣ ସେ ଭିତରେ ଢୁକାବେ ନାଇଁ ବି କିଛି ଆଜ୍ଞା?
ଏଇଟା ମେଡ୍ଟା କେନ୍ଟା? କେନ୍ ମେଡ୍?
ଏଟା ସାର୍ ପୁରା ପିଓର ଭାରତରେ ତିଆରି ହେ, ଇଣ୍ଡିଆନ ମେଡ୍ ହେ। ଇଣ୍ଡିଆନ ମେଡ୍ ଆଏ ବୋଲିକରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଖା ହେଇଛି ଆଜ୍ଞା, DGCA, Director General of Civil Aviation। Civil Aviation ଆପଣ ହୋଲ ଇଣ୍ଡିଆର ଆପଣ ଯେତିକି ହେଲିକପ୍ଟର, ଏରୋପ୍ଲେନ୍ ଅଛି, ସମସ୍ତଙ୍କୁ ସେ ଲାଇସେନ୍ସ ଦେସି। ଆଉ ସେ ଡିପାର୍ଟମେଣ୍ଟ ବି ଆମର ଡ୍ରୋନ୍ କେ ଲାଇସେନ୍ସ ଦେସି। ତ DGCA approve drone ହେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଏପ୍ରୁଭ ହେ। ଆମର ତିନିଟା ମଡେଲ ଅଛି, ଯେନ୍ଥିରୁ ଦୁଇଟା ମଡେଲ କେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏପ୍ରୁଭ ଦେଇଛି।
Thank you.